ଜୀବିତ ଲୋକକୁ ମାରି ପକେଇଲେ। କୋଭିଡ ରିପୋର୍ଟରେ ହୋଇଛି ମହା ଘୋଟାଲାର ଅଭିଯୋଗ। କାଗଜ କଲମରେ ଜୀବନ୍ତ ଲୋକଙ୍କୁ ବି ମାରିବାକୁ ଛାଡୁନାହାନ୍ତି। ଏପରି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତହସିଲରୁ। ଏ ଅଞ୍ଚଳରେ ଏକ କୋଭିଡ ଜନିତ ମୃତ୍ୟୁ ରିପୋର୍ଟ ଆସିଥିଲା, ଯେଉଁଥିରେ 9 ଜଣଙ୍କ ନାଁ ରହିଛି, ଯେଉଁମାନେ କି କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ଉକ୍ତ ରିପୋର୍ଟରେ କେତେ ସ୍ୱଚ୍ଛତା ରହିଛି ଆଉ କେତେ ମାତ୍ରାରେ ତଦନ୍ତ ପରେ ତାଲିକାଟି ପ୍ରସ୍ତୁତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ରିପୋର୍ଟର ଚତୁର୍ଥ ନମ୍ବରରେ ରହିଛି ଖୁଣ୍ଟା ତହସିଲ ଅଧୀନ ଧନାପନା ଗାଁର 52 ବର୍ଷୀୟା ସ୍ନେହଲତା ଦାସଙ୍କ ନାମ। ସ୍ନେହଲତା ଗତ 19 ମାର୍ଚ୍ଚରେ କୋଭିଡ ପଜିଟିଭ ଚିହ୍ନଟ ହୋଇ ହୋମ୍ ଆଇସୋଲେସନରେ ରହିଥିଲେ ଆଉ 30 ଜୁଲାଇରେ ତାଙ୍କର ମୃତ୍ୟୁ ହୋଇଥିବା ସରକାରୀ ରିପୋର୍ଟରେ ଦର୍ଶାଯାଇଛି। ହେଲେ ଆପଣ ଶୁଣି ତାଜୁବ ହେବେ କି ସରକାରୀ ରିପୋର୍ଟରେ ମୃତ ଦର୍ଶାଯାଇଥିବା ସ୍ନେହଲତା ଦାସ ଏବେ ବି ଜୀବିତ ଆଉ ପୁରାପୁରି ସୁସ୍ଥ ଅବସ୍ଥାରେ ଘରେ ସମସ୍ତ କାମ କରିବା ସମେତ ବିଲ କାମ ମଧ୍ୟ କରୁଛନ୍ତି। ତେବେ କୋଭିଡରେ ଆକ୍ରାନ୍ତ ହେବାର କିଛି ଦିନ ପରେ ଘରେ ରହି ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ସେ ନିଜେ ହିଁ କହିଛନ୍ତି। ହେଲେ ତାଙ୍କୁ ରିପୋର୍ଟରେ ମାରି ଦିଆଯିବା ଘଟଣା ଶୁଣି ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ।
ଏ ବିଲରେ ଧାନ ସବୁ ବର୍ଷା ହେଉଛି ତ ସେ ସବୁ ଗୁଛେଇକି ପୁଞ୍ଜି ମାରୁଥିଲେ। ସିଏ ଡାକ୍ତର ତ କହିଲେ ଯେ ପଜିଟିଭ ବାହାରିଲା, ଆଉ ତୁମେ ଗୋଟେ ଘରେ ରହିବ। ମୁଁ ମୋର ଗୋଟେ ଘରେ ରହିଲି। ବାସ୍, ତାଙ୍କର ପାରାସିଟାମଲ 2ଟା ଦେଇଥିଲେ ଫାଇଲ୍, ସେତିକିରେ ତ ମୋର ଆଣିନି ଜାଲନଟାରୁ ମେଡ଼ିସିନ ଆଣିକି ଖାଇନି, ମୋର ଠିକ୍ ହେଇଗଲା। ମୁଁ ତ ବଞ୍ଚିଛି, ମୋତେ କେମିତି ମାରି ଦେଉଛନ୍ତି? ସେ ଡାକ୍ତରଟା ମୋ ପାଖକୁ ଆସୁନା। ଆଉ ମୁଁ ମା ମରିଛି, ସିଏ ମୋତେ ଦେଖିବ, ମୁଁ ବି ତାକୁ ଦେଖିବି। ସେ କି ହିସାବରେ ଚାକିରି କରୁଛି? କେମିତି ମାରିଦେଲେ ମୁଁ ଆଉ ଜାଣିଛି? ତାଙ୍କ ଇଚ୍ଛାରେ ମାରିଦେଲେ। ତାଙ୍କ ମନ ହବ ଯାହାକୁ ମାରିବେ, ତାଙ୍କ ମନ ଯାହାକୁ ହବ ତାରିବେ।
ଏଭଳି ଏକ ସାଂଘାତିକ ଘଟଣା ଏବେ ପ୍ରଘଟ ହେବା ପରେ ଅଧିକାରୀଙ୍କ ନିଦ ଭାଙ୍ଗିଛି ଆଉ ସ୍ଥାନୀୟ ବିଶିପୁର ରାଜସ୍ୱ ନିରୀକ୍ଷକଙ୍କୁ ତହସିଲଦାର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସିଏ ଗୋଟେ ବଞ୍ଚିଛି, ଗୋଟେ କୋଉ ଇଚ୍ଛାରେ ହାତ ଲାଟେ, ତାହେଲେ ଏଇଟା ଆମେ ପୁଣି କ'ଣ କରିବା? ଆମେ ପୁଣି ଜିଲ୍ଲାପାଳ ଏଇଟା କୋଉଠି ଆସିଛି ଲେଖା, ଏଇଟା ସେ ତାର କିଛି ଡିମାଣ୍ଡ ନାହିଁ, ତାର ଯାହାର ଡିମାଣ୍ଡ ନାହିଁ ତ ସେମାନେ କୋଭିଡ଼ର ସେମାନେ ଆପ୍ଲିକେସନ୍ ଦେବା କଥା। ଦେଲା ପରେ ଜିଲ୍ଲାପାଳଙ୍କୁ ଦେବେ, ଜିଲ୍ଲାପାଳ ଆମକୁ ପଠେଇବେ। ଏମାନେ ଦରଖାସ୍ତ କେହି ଦେଇନାହାନ୍ତି, ଗୋଟେ ହାତ ଲେଖାରେ ଚାଲିଛି। ତେଣୁ ହାତ ଲେଖାରେ ଆମେ କେମିତି କହିବୁ ଏଇଟା ଗୋଟେ ଭ୍ୟାଲିଡ୍ ଡକୁମେଣ୍ଟ ବୋଲି?
ଗୋଟେ ସୂଚନା ପାଇଥିଲୁ, ସେଇ ଉପରେ ଆମେ ଇନକ୍ୱାରି କରିବା ପାଇଁ ଯାଇଥିଲୁ। ତ ଇନକ୍ୱାରି ପ୍ରୋସେସ୍ ଚାଲି ରହିଛି। ତ ଚାଲି ସରିଗଲା ପରେ ଆପଣ ଖବର ପାଇପାରିବେ ତା ଉପରେ। ସେ ତଦନ୍ତ ଯେହେତୁ ସରିନାହିଁ, ତ ମୁଁ ବିଶେଷ କିଛି ସୂଚନା ଦେଇପାରିବିନି ଆପଣଙ୍କୁ ତା ବିଷୟରେ।
ହେଲେ ଘଟଣା ବାବଦରେ ତହସିଲଦାରଙ୍କୁ ପଚାରିବାରୁ ସେ ଘଟଣାକୁ ଏଡ଼ାଇ ଯିବା ସହିତ ଏହା କୌଣସି ଭ୍ୟାଲିଡ ଡକୁମେଣ୍ଟ ନୁହେଁ ବୋଲି କହିଛନ୍ତି। ହେଲେ ପ୍ରଶ୍ନ ଉଠେ, ରିପୋର୍ଟ ଯଦି ଭ୍ୟାଲିଡ ଡକୁମେଣ୍ଟ ନୁହେଁ, ତେବେ ରାଜସ୍ୱ ନିରୀକ୍ଷକଙ୍କୁ କାହିଁକି ଉକ୍ତ ମହିଳାଙ୍କ ଘରକୁ ତଦନ୍ତ ପାଇଁ ପଠାଗଲା? ଏଭଳି ଏକ ସାଂଘାତିକ ଭୁଲ ଲୁଚାଇବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରୀତିମତ ପ୍ରୟାସ କରାଯାଉନି ତ ବୋଲି ଏବେ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।